ମୁଁ ଆପଣମାନଙ୍କୁ ଏମିତି ଗୋଟେ ପୋଟଳର ରେସିପି ପ୍ରସ୍ତୁତ କରିବି, ଯାହାକି ଆପଣମାନେ ଥରେ ତିଆରି କରି ବାରମ୍ବାର ତିଆରି କରିକି ଆପଣମାନେ ଖାଉଥିବେ। ଦେଖନ୍ତୁ, ପ୍ରଥମେ ମୁଁ ପୋଟଳକୁ ଏହିପରି ଭାବରେ କାଟିଦେଲି। ଅଳ୍ପ ଚୋପା ଥିବ ଆଉ ଅଳ୍ପ ଅଳ୍ପ ଚଞ୍ଚା ହେଇଥିବ, ଆଉ ମଝିରୁ କଟ୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଭଲ ଭାବେ ଗୋଳେଇ ଦେବା। ତେଲ ଅଳ୍ପ ଟିକେ ତେଲ ପକାଇ ସେଠି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି, 2-3 ଚାମଚ ପେଷ୍ଟ। ସେଥିରେ ଆମେ ଏଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲାକୁ ଏଡ଼୍ କରିଦେବା। କଢ଼େଇରେ ତେଲ ଗରମ କରି ମସଲାକୁ ଭଲ ଭାବେ ଭାଜିଦେବା। ମସଲା ଭାଜି ହୋଇ ଆସିଲେ ଆମେ ଭାଜି କରି ରଖିଥିବା ପୋଟଳକୁ ପକାଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ବି ପକାଇଦେବା। ଦେଖନ୍ତୁ, କାଜୁ ପେଷ୍ଟ ବି ଅଳ୍ପ ଟିକେ ପକାଇବା। 10ଟି କାଜୁକୁ ମୁଁ ନେଇଛି। 4ରୁ 5 ମିନିଟ୍ ଭାଜି ହୋଇ ଆସିଲେ କାଜୁ ପେଷ୍ଟ ଆଉ ତା ଉପରେ କିଛି କ୍ଷୀରକୁ ଏଡ଼୍ କରିଦେବା। ଏହାକୁ ଆମେ 2ରୁ 3 ମିନିଟ୍ ଭଲ ଭାବେ ଫୁଟାଇବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ପାଣିକୁ ବି ପକାଇଦେବା। ସେଥିରେ ଆମେ ଆମର ପୋଟଳ ତରକାରୀ ଟେଷ୍ଟ ଲାଗିବା ପାଇଁ କିଛି କଞ୍ଚା ଲଙ୍କାକୁ ମଝିରୁ କଟ୍ କରି ପକାଇଦେବା। ଆଉ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବା।